ଆସିଗଲା ସାଙ୍ଗମାନେ ମୋ ଗିଫ୍ଟ। ଆଉ ଗେଲି ବର୍ତ୍ତମାନ ଯାଏଁ ଆହୁରି ଆସିନାହାନ୍ତି। ଦେଖିବା ସେ କେତେବେଳେ ତାଙ୍କ ଗିଫ୍ଟ ନେଇକି ଆସୁଛନ୍ତି। ଆସିଗଲେ ମ୍ୟାଡ଼ାମ। ଏଇଟା କ'ଣ? ଏଡ଼ିକି ଟିକେ ଗିଫ୍ଟ ଏ ସ୍ପଟ ଏ ଜଟେଇ ଦେଲେ ଏଡ଼ିକି ଟିକେ।
ଆ ଭିତରେ ବହୁତ ବଢିଆ ଗିଫ୍ଟ।
ମୁଁ ଏଡ଼ ଗୋଟେ ନେଇକି ଆସିଛି।
ବହୁତ ବଢିଆ ଗିଫ୍ଟ ଅଛି।
ହଉ।
ସାନ ସାନ ସିନା, ବହୁତ ଭଲ ଗିଫ୍ଟ ଅଛି।
କାହିଁ ତମର?
ଗିଫ୍ଟ ନିଅ।
ଫାଷ୍ଟ ମୁଁ ଅନବକ୍ସିଂ କରି ନା?
ନାଇଁ, ତମେ ନିଅ।
ହଁ?
ମତେ ଦିଅ କ୍ୟାମେରା।
ଦିଅ, ଏଇ ରହିଲା। କ'ଣ ଅଛି? କଣଟା?
କଣଟା ଦେଖୁନ, କଣଟା କାଢୁନ। ବହୁତ ଇଣ୍ଟରେଷ୍ଟ।
କାଗଜ ଖୋଳ ଖୋଳ ଭର୍ତ୍ତି କରିଦେଇଛ।
କାଢ ତ ଫାଷ୍ଟ। ଏଇଠି ରଖ, ଏଇଠି। କାଢ କାଢ।
କେତେବେଳେ ସବୁ ଲୁଚେଇ ଲୁଚେଇ ପେକ୍ କରିଦେଇଛ ଏତେ କାଗଜ ପୁଣି। ଆଉ ମୋ ଗିଫ୍ଟଟା ତମକୁ ଏତେ ସରପ୍ରାଇଜିଂ ଲାଗିବନି, କାହିଁ କହିଲ?
କଣ?
ମୁଁ ଏତେ ପ୍ୟାକ୍ କରିନି, ନର୍ମାଲ ଏମିତି ଦେଇଦେବି, ତମେ ନର୍ମାଲ ଏମିତି ଦେଖିଦବ।
ହଁ, କାଢ। ଆହୁରି ଗୋଟେ ଅଛି ନା?
କେତେ ଅଛି ବାହାରୁନି। କଣ କାକରା ପିଠା?
ନାଇଁ।
ମଣ୍ଡା ପିଠା। ଏ କେତେ କାଗଜ ଅଛି ଦେଖଉନ ଇଆଡେ।
କେତେ କାଗଜ ଭାଇ ସାହେବ, ଦେଖନ୍ତୁ।
ତ ସାଙ୍ଗମାନେ ଦେଖ ଇଏ।
ହଁ, ଗେଲୁ କାଢୁଛନ୍ତି, ଗୋଟେ ପରେ ଗୋଟେ ବାହାରୁଛି ଏକା।
ଇଏ।
ଦେଖ କେତେ କାଗଜ। ପୁରା ଇଣ୍ଟରେଷ୍ଟ ଲାଗିଲା ନା? ଗିଫ୍ଟ କାଇଁ ବାହାରୁନି?
କଣ ଏଇଟା? ବାଇଗଣ।
ଗିଫ୍ଟ, ଗିଫ୍ଟ।
ହେ ଭଗବାନ, ମୁଁ ସାଙ୍ଗମାନେ ଇଣ୍ଟରେଷ୍ଟ ଦେଇକି
ସାଙ୍ଗମାନେ, କେତେ କାଗଜ ବାହାରିଥିଲା, ଗେଲୁ ଭାବି ନଥିଲି କି ଏତିକି।
ମାନେ ମୁଁ ଭାବିଥିଲି ଏ ଭିତରେ କଣ କିଛି ଗୋଟେ ଥିବ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭାବି ଦେଇଥିଲି। ମୁଁ ଭାବିଥିଲି କିଛି ଗୋଟେ ଥିବ, ଗୋଲ୍ଡେନ ଫୋଲ୍ଡେନ ରୂପା ଫୁପା ଥିବ। ତାପରେ ଯେତେବେଳେ ହାତ ମାରିଲି, କିଛି ଲକେଟ ଫକେଟ ଗୋଟେ ଥିଲା।
ମସ୍ତ ଲାଗିଲା ନା?
ଦେଖିଲା ବେଳକୁ ଇଏ ଗୋଟେ ଦେଖ, କେଡ଼ିକି ବେଙ୍ଗନ ଆଣିକି ମତେ ଦେଇଛ, ପ୍ରାଙ୍କ କରିଛ ଆଜି ବି ବର୍ଥଡେ, ସରି, ଆନିଭର୍ସରୀ ଦିନରେ। ରୁହ।
ନାଇଁ, ତମ ପାଇଁ ରଖିଛି, ଗିଫ୍ଟ ରଖିଛି।
ହେଲା, ଏଇ ଆନିଭର୍ସରୀର
ଦେଖ କେତେ କାଗଜ ବାନ୍ଧିଥିଲି, ଦେଖ।
ଶୁଣ, ଏଇ ପ୍ରାଙ୍କ ଟା ତମକୁ ଟିକେ ମହଙ୍ଗା ପଡିବ ହେଲା। ଯେ ହସୁନ ଏଠି ବସିକି। ସାଙ୍ଗମାନେ, ଏଇ ଗୋଟେ ବେଙ୍ଗନ ମତେ ଦେଇଛ।
ଦେଖ କେତେ ଯା କାଗଜ ପୁରା ଭରି କରିଥିଲି ତମ।
ଯେତେ ଯେତେ ତାକୁ ଫୋଲ୍ଡ କରି କରି ପ୍ୟାକ୍ କରିଥିଲା ନା, ମୁଁ ଭାରି ଇଣ୍ଟରେଷ୍ଟିଂ ଦେଇକି ଖୋଲୁଥିଲି। ମୁଁ ଭାବିଲି କିଛି ଗୋଟେ ଥିବ, କେତେବେଳେ ଲୁଚେଇ ଆଣିଛନ୍ତି।
ସତରେ ମୁଁ ଆଣୁଛି।
ହେଲା, ହଉ, ମୋ ହେଁ।
ନାଇଁ ନା, ମୁଁ
ଆଉ ମୋଟା ନିଅ। ଦେଖିବା ଗେଲି ଭାଉଜ କଣ ନେଇକି ଆସୁଛନ୍ତି। ଏଇ ପୁଣି କଣ ଗୋଟେ ଗଦା ଭଳିଆ ନେଇକି ଆସିଲେଣି, ପୁଡ଼ାଟେ, ଚକୋଲେଟ ପୁଡ଼ା ନା କଣ ଆଜି?
Happy anniversary Gelu.
Thank you lot and thank you for your gift. ହେଲା, ଏତିକି ତ ନା ଆଉ କଣ ଶୁଣିବ?
ନାଇଁ, ଏତିକି। ଅନବକ୍ସିଂ କର।
କଣ ଯାହା ପାଇଲ ଏ ଏପଟେ ତ ଦେଖାଯାଉଛି। ଏଟା କି ପେକି ଏପଟେ ଦେଖାଯାଉଛି। କେତେ ସାରା ସବୁ କଣ କଣ ସବୁ କଲଣି।
ଭଲ ଲାଗିଲା ଗିଫ୍ଟ? କାଢ କାଢ, ଗୋଟେ ପିଲା ରହିପାରୁନି ଆଉ। ଏ କିଏ ଖୋଲୁଛି?
Shirt, shirt, shirt.
ଦେଖ, ଦିଟା ସାର୍ଟ ଦେଇଛି, ଭଲ ଲାଗୁଛି?
ଏ ବାପା, ଆଉ ଏ ଭିତରେ ଆହୁରି ଗୋଟେ।
ହଁ।
ରୁହ, ଏସବୁ ସେପଟେ ଯାଉ।
ସାଙ୍ଗମାନେ, କେତେ ଯାକ ମୁଁ ଦେଇଥିଲି ଗେଲୁକୁ।
ହେଲା, ଅସନା ଗଲା। ତମର ବାଇଗଣ ନିଅ, ତମେ ପୋଡିକି ଭାଜିକି ଖାଅ, ହେଲା।
ସାର୍ଟ ଦେଖ, ଭଲ ଅଛି ନା ନାଇଁ?
ଇଏ ଗୋଟେ ସାର୍ଟ।
ତମକୁ କହିଥିଲି ଦେଖତି, ଦେଖିଥିଲ ନା ଏ ସାର୍ଟଟା?
ହଁ, ଏ ଦି ଚାରିଟା ଧରିଥିଲେ, ମୁଁ ଭାବିଲି ଦେଖିବା କୋଉଟା। ମୁଁ ଭାବିଥିଲି ଗୋଟେ ହ୍ୱାଇଟ୍ ଥିଲା ତ ଭାବିଥିଲି ହ୍ୱାଇଟ୍ଟା ନବ, କିନ୍ତୁ ଭାବିଥିଲି ଏଇଟା ଅଧିକ ଟିକେ ପସନ୍ଦ ମୋର, କାହିଁକିନା ମତେ ଏମିତି ସବୁ ସ୍ମୁଥ ବାଲା, ତାପରେ ଏଇଟା ଟିକେ ପିଙ୍କ କଲର ନା।
ହୁଁ, ଭଲ ଲାଗିଲା।
ଭଲ ଲାଗିଲା।
ଆଉ ଆର ସାର୍ଟଟା?
ମୁଁ ଭାବିନଥିଲି ଏଇଟା ତମେ ନବ। ଆଉ ଗୋଟେ ରେଡ୍ ହାତରେ ଧରିଥିଲ ନା, ଚାରିଟା ସାର୍ଟ ବାହାର କରିଥିଲି। ମୁଁ ଭାବିଲି ରେଡ୍ଟା ନେବେ, କାହିଁକିନା ଗେଲିଙ୍କର ଟିକେ ରେଡ୍ ଆଉ ଟିକେ ସବୁ ଏସବୁ ଷ୍ଟାଇଲ ଥିଲା, ରକ୍ ଷ୍ଟାଇଲ ଟିକେ ଥିଲା, ହେଲା। ହେଲା, ସେଟା ଟିକେ ମତେ ପସନ୍ଦ ନାହିଁ। ସେ ବୁଝିଗଲେ, କହିଲେ ଆଣିଛନ୍ତି ଏଇଟା ସିମ୍ପଲ ୱିଥ୍ ପ୍ରଫେସନାଲ ଷ୍ଟାଇଲ ଭଳିଆ। ଆଉ ଦେଖ।
ଭଲ ଲାଗିଲା।
ପିନ୍ଧିକି ଟ୍ରାଏଲ ମାରି ଦେଖିଦେଇ କେମିତି ଦେଖାଯିବ।
ହଁ, ମାର।
କେକ୍ ଯାଏ ଲାଗିଯିବ।
ହଁ, ସେଥିପାଇଁ ଆଉ ନେକ୍ସଟ ଟାଇମ୍ ହେଲା। ହଉ।
Again, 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 again thank you, ହେଲା, ତମ ପକେଟ ମନି ସାରିକି ଏ ଦିଟା ମତେ ଦେଇଥିବାରୁ।
ଫାଷ୍ଟ ଗିଫ୍ଟଟା କେମିତି ଲାଗିଲା?
ଭଲ ଲାଗିଲା। ସେ ବେଙ୍ଗନ ଆଉ ବେଙ୍ଗନଟା ପରେ ଏଇଟା ଯୋଉ ଆସିଲା, 1000% ଆହୁରି ଭଲ ଲାଗିଲା। ଲୋକଙ୍କୁ ତ 100%, ମତେ 1000%। ପ୍ରାଙ୍କ ପରେ ଇଣ୍ଟରେଷ୍ଟିଂ ରହିଲା, ଆଉ କଣ ନେଇକି ଆସୁଛ ସେଥିପାଇଁ। ଏଇଟା ଦେଖ ସାଙ୍ଗମାନେ, ମୁଁ ଏବେ ସବୁ ୱିଣ୍ଟର ସିଜନ ଏଇଭଳିଆ ସାର୍ଟ ପିନ୍ଧୁଛି ନା, ତ ସେଥିପାଇଁ ଗେଲି ଏଇଭଳିଆ ହିଁ ନେଇକି ପଳେଇ ଆସିଛନ୍ତି। ମୁଁ ସିଙ୍ଗଲ କଲରଟା ଆଣିଥିଲି, ଏ ଗେଲିରେ ଡବଲ କଲର। ଏବେ ନାଓ ଆପଣମାନଙ୍କ ୱେଟ୍ କରିଥିବାର ସେଇ ସମୟ ଘଡ଼ି ମୁହୂର୍ତ୍ତ ପଳେଇ ଆସିଲା। ଗେଲି ଭାଉଜ ତାଙ୍କର ପାଇବେ ଗିଫ୍ଟ, ଆଉ ଯୋଉଟାକି ଆପଣମାନେ ସବୁବେଳେ କୁହନ୍ତି, ଗେଲି ଭାଉଜ ଟିକେ କଲେକ୍ସନ ଆଣିବ, କଲେକ୍ସନ ଆଣିବ। ଆଉ ସେ ଗିଫ୍ଟ ହେଉଛି ଶାଢ଼ୀ। ଦେଖନ୍ତୁ, ଗେଲିଙ୍କ ଭାଉଜଙ୍କ ଶାଢ଼ୀଟା ଦେଖ। ଏଇ ଗୋଟେ ଶାଢ଼ୀ ପିନ୍ଧିଛନ୍ତି, ଆଉ ଇଏ ଭିତରେ ରହିଲା ଗେଲି ଭାଉଜଙ୍କ ଗୋଟେ ଶାଢ଼ୀ।
ତାଙ୍କ ଶାଢୀଟା ଆଣିଛ, ଆଉ ଗୋଟେ କଣ ଗିଫ୍ଟ ଅଛି?
ସେଟା ଲାଷ୍ଟ ଖୋଲିବ। ଦେଖ, ବକ୍ସଟା କାଢିଦିଅ।
ୱାଓ, ଏଇଟା କେତେବେଳେ ଆଣି ଭରି କରିଦେଲେଣି କଣ?
ଇଏ ଗୋଟେ ରଖିଥିଲି ଆଉ ଏଇଟା ପରେ ଖୋଲିବ।
କଣଟା?
ଏଇଟା ଦେଖିବ।
ଫାଷ୍ଟ ଶାଢୀଟା।
ଦେଖ।
ଏଇଟା ମୁଁ ଧରିଥିଲି ଯେ ସେଇଟା ଆଣିଥିଲ ନାଇଁ?
ଧରିଥିଲା, ଗୋଟେ ପିଙ୍କ କଲର ଥିଲା, ଗୋଟେ ଥିଲା ସ୍କାଇ କଲର, ଏମିତି ଥିଲା।
ତମେ ଏଇଟା ଆଣିଛ।
ଦି ଚାରିଟା।
ଗେଲୁ।
ରୁହ, ମୁଁ କହିସାରେ। ତ ସାଙ୍ଗମାନେ, ଗେଲି ଚାରିଟା ଖଣ୍ଡେ ଦେଖିଥିଲି, ସେ ଚାରିଟା ପସନ୍ଦ କରୁଥିଲେ। ସେ ଭିତରୁ ସେ ବି ଜାଣିନଥିଲେ ଆଉ ନେଇକି ଆସିଥିଲି, ହେଲା। ମୁଁ କହିଲି ଏଇ ଚାରିଟା ବେଳେ କୋଉଟା ନେବି ଦେଖିବା, ସେ ଗେସ୍ କର।
ବ୍ଲାଉଜ ଟା ପୁରା କେରକେରା ହେଇଛି ଗେଲୁ।
କେରକେରା।
ମନ ପାଇଗଲା। ୱାଓ।
ଦେଖ, ବ୍ଲାଉଜର ଷ୍ଟୋନ୍ ଫୋନ୍ ଅଛି। ତାକୁ ତମେ ଟେଲର ମାଷ୍ଟର ତ, ଟେଲରିଂରେ ସିଲେଇ ପାରିବ ତ? ଷ୍ଟାଇଲ କେମିତି ଫୋପାଡ଼ି ଦେଲେ ଦେଖ।
ନାଇଁ, ରଖିଛି। ମା ଗେଲୁ, ମୋ ଚଏସ୍ ଏକ ନମ୍ବର ନାଇଁ?
ମୁଁ ଜାଣିଥିଲି ତମର ଅରେଞ୍ଜ କଲର ନାହିଁ ନା, ଏଇଟା ଟିକେ ଅରେଞ୍ଜ ତ ସେଥିପାଇଁ।
ସାଙ୍ଗମାନେ, କମେଣ୍ଟରେ ଜଣାନ୍ତୁ ଗେଲୁ ମତେ ଶାଢୀଟା ଗିଫ୍ଟ କରିଛନ୍ତି ଆଉ କେମିତି ଲାଗୁଛି, ନିହାତି କମେଣ୍ଟ।
କାହିଁକିନା ବର୍ଡରଟା ଭଲ ଅଛି, ହେଭି ଟାଇପର ଅଛି।
ବର୍ଡରଟା ପୁରା ନାଇଁ?
ଆଉ ଯୋଉଥିପାଇଁ ମୁଁ ଆଶା କଲି ତମକୁ ଭଲ ଲାଗୁଥିବ, ଆଉ ସେଥିପାଇଁ ନେଇକି ପଳେଇ ଆସିଲି ଆଉ।
ବହୁତ ବଢିଆ ହେଇଛି ଗେଲୁ, thank you Gelu.
ମୁଁ 1000 କହିଲି ଯଦି ଗୋଟେ।
Thank you, thank you so much.
କଞ୍ଜୁସ wife, thank you.
ବହୁତ ବଢିଆ ଅଛି।
ତ
ପୁରା ସ୍ମୁଥ, ବଢିଆ ଅଛି।
ଏପଟେ ଦେଖ, ଏଇ ଯୋଉ ଘାଗରା ଚୋଲି ଫେର ଅଛି ଦେଖ।
ଏ ଘାଗରା ଚୋଲିଟା ଏଇଟାକ ବଢିଆ ମସ୍ତ ହେଇଛି।
ଏସବୁ ଦେଖୁଛନ୍ତି ତ? ବଡ ବର୍ଡରଟା ହେଲା।
ଏକ ନମ୍ବର।
ଇଏ କଲରରୁ ସେ କଲର ତ ହବନି।
ହବ।
କେମିତି ହବ? ୟା ବର୍ଡରକୁ ସେ ବର୍ଡର ମ୍ୟାଚ୍ ତ।
ହଁ, ଦେଖୁନ।
ହେଲା ତ ସାଙ୍ଗମାନେ, ଗେଲିଙ୍କର ଗିଫ୍ଟ ଆଉ ମୋ ଗିଫ୍ଟ, କାହା ଗିଫ୍ଟ ଅଧିକ ଭଲ ଲାଗିଲା ଟିକେ ଜଣେଇଦେବେ, ହେଲା? କାହାଟା ଆପଣମାନଙ୍କୁ ଟିକେ ଅଧିକ ପସନ୍ଦ ହଉଛି।
ଆଉ ଗୋଟେ ଗିଫ୍ଟ।
ହଁ, ଏଇ ଗିଫ୍ଟ।
ଏଇଟା କଣଟା?
ଇଏ ଗୋଟେ ପୁରୁଣାଟେ ଥିଲା, ସେଇଟା କିଛି ଗୋଟେ ମୁଁ କହିଲି ଆଜି ଟିକେ ଧରିଦେବା ଗିଫ୍ଟ, ଟିକେ ଚିପକେଇ ଦେବା ଆଉ ଗେଲୁଙ୍କୁ ଆଉ।
ଏଇଟା ଦେଖିଥିଲେ ପରା।
ଦେଖିଥିଲେ ଯେ ତମେ ସେ ଇଣ୍ଟରେଷ୍ଟ ଦେଇକି ଦେଖିନଥିଲ।
ୱାଓ।
ଦେଖ, ଇଆଡ଼େ ଦେଖେଇ ଦିଅ ଟିକେ, ଇଆଡ଼େ ଦେଖଉନ, ଇଆଡ଼େ ଟିକେ ଦେଖାଅ।
ସାଙ୍ଗମାନେ, ବଢିଆ ହେଇଛି।
ଆଉ ସେ ଭିତରେ କିଏ ଅଛି ଦେଖ, ଗ୍ଲାସ ଭିତରେ ଟିକେ ଇଆଡ଼େ ଦେଖେଇ ଦିଅ ଟିକେ ପାଖ।
କପଲ ତମର ମୋର ଅଛି।
ଦେଖନ୍ତୁ ସାଙ୍ଗମାନେ, ଏ ଭିତରେ କପଲ୍ସ। ଆଉ ଟିକେ ପାଣି ଯୋଉ ଥିଲା, ସେ ବବଲ୍ସ ଥିଲା, ସେ ସବୁ ଶୁଖି ଯାଇଛି। ଜଳେଇ ପାରୁନ?
ହେଡି ମା, ଲାଇଟ୍ ବି ଜଳୁଛି କିଏ?
ହଁ।
ମୁଁ ଭାବିନଥିଲି ଲାଇଟ୍ ଜଳିବ ବୋଲି।
ଆଉ କେମିତି ଜଳୁଛି?
ବଢିଆ ଦଉଛି ସାଙ୍ଗମାନେ, thank you Gelu.
ରୁହ ଦେଖିବା, ମୁଁ ଲାଇଟଟା ଅଫ୍ କରେ, କେମିତି ସୁନ୍ଦର ଦେଖାଯିବ।
ମା, ବଢିଆ ଦେଖାଯାଉଛି ତ, ବଢିଆ।
ପସନ୍ଦ? ଝାକାସ୍।
ବହୁତ ପସନ୍ଦ ହେଲା। A1।
Okay.
ମୁଁ ନେଇଯିବି ନା?
ଆଉ କ'ଣ, ମୁଁ କ'ଣ ନେଇକି ତାକୁ ଘର କରିବି?
ମୁଁ ରଖିଦେବି ସାଇଡ୍ କରିକି।
ତମେ ନବ ନା ଆଉ। ଯାଅ, ବହୁତ ଆନିଭର୍ସରୀ ପାଳନ କରିଦେଲ, ଏବେ ଯାଅ ଏସବୁ ଝାଡ଼ୁ ମାରିବ।
ଗିଫ୍ଟ ମସ୍ତ ଲାଗିଲା ତମର।
ତ ସାଙ୍ଗମାନେ, ଦେଖିଲେ ଆମର ଏଇ ଛୋଟିଆ ଚିଟଚାଟ ସହିତ ଆମ ସ୍ୱାମୀ ସ୍ତ୍ରୀର ଆନିଭର୍ସରୀଟା କେମିତି କ'ଣ ପାଳନ କଲୁ। ତେଣୁ ବହୁତ ଦିନ ଆଶା କରିଥିଲୁ କେମିତି ପାଳନ କରିବୁ, କ'ଣ କରିବୁ, ଗେଲି ମୁଁ କ'ଣ ଦେବି। ଗେଲି ବି ଭାବୁଥିଲେ ମୋତେ କ'ଣ ଦେବେ। ମୁଁ ସବୁବେଳେ ତାଙ୍କୁ କୁହେ, ମୋତେ କିଛି ଦରକାର ନାହିଁ, ମୋତେ କିଛି ଦିଏନି, ବାସ୍। କିନ୍ତୁ ଏ ଲୋକ ମାନିଲେ, ନିଜ ପକେଟ୍ ମନି ମୋ ପାଇଁ ଖର୍ଚ୍ଚ କରିଦେଲେ, ଯା।
ହଉ, ଭଲ ଲାଗିଲା ନାଇଁ କୁହ। କଣ କହିଲେ କହିଲେ?
ମୁଁ କହିଲି ଆଜିର ଏଇ ଆନିଭର୍ସରୀଟା ଘର ଭିତରେ ଯୋଉ ପାଳନ ହେଲା, କେମିତି ଲାଗିଲା?
ଖୁସି ପୁରା। ବହୁତ ବଢିଆ ଆରେଞ୍ଜମେଣ୍ଟ କରିଛ, ମତେ ବି ବହୁତ ବଢିଆ ଲାଗିଲା।
ମୁଁ କରିନି, ଏଇଟା ମିଛ କଥା। ଏଇଟା କ୍ୟାମେରା ଆଗରେ ମତେ ଟେକି ଦଉଛ।
ଶୁଣ, ଶୁଣ, ତମେ ମୁଁ କହୁଛି ଶୁଣ, ମୁଁ ବେଲୁନ କରି ଏଇଟା ଲଗେଇଛି।
ଶୁଣ।
ଆଉ ତମେ ତ ଆଇଲା ସବୁ କରିଦେଲଣି କଣ?
ଦୁଇ ଜଣ ଆଗ ମିଶିକି ଆରେଞ୍ଜମେଣ୍ଟ କରୁଛୁ।
ମୁଁ ଅଧା କରୁଛି, ତମେ ଅଧା କରୁଛ।
ଯେହେତୁ ଘର ତମେ ସବୁକିଛି ତମର, ସେଥିପାଇଁ ସେଇ କଥା ନୁହଁ। ଯେହେତୁ ତମେ ଏତେ ଦିନ ହେଲା ଆସିଲଣି, ବାହାଘର ହେଇକି ଏଇ ଘରକୁ ଆସିଛ, ଏଇଟା ତ ଆମ ଘର, ମୁଁ ସଜେଇଲି ଏସବୁ, ମୋତେ ତ କେମିତି କିଛି ଇଏ ଲାଗିଲା। ତମେ ଏତେ ଦିନ ହେଲା ରହିଲ, ବାହାଘର ପରେ ବର୍ଷ ବିତିଲା ହେଲା, ତ ତମ ପାଇଁ ଏସବୁ ଘର ଭିତରେ ହେଲା, ତ ତମକୁ କ'ଣ ଲାଗିଲା?
ମତେ ବହୁତ ଭଲ ଲାଗିଲା।
ହଁ, ବାସ୍।
ଆଉ
ସେଇ ଗୋଟେ ତ କଥା। ଆଉ ମତେ ବହୁତ ଭଲ ଲାଗିଲା।
ଶୁଣ, ମୁଁ କହୁଛି।
ମତେ ବହୁତ ଭଲ ଲାଗିଲା।
ଶୁଣ, ଆଉ ଏ ବର୍ଷ ଭିତରେ ଦି ଜଣ ଯା ଖିଟିରି ମିଟିରି, ଆଉ ଏମିତି ସମସ୍ତେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ। ଆମେ ଦି ଜଣ ଭିତରେ ସେମିତି ସମୟ କଟିଗଲା।
ହୁଏ, ଏମିତି ସମୟ କଟିଗଲା ଆଉ ଚାହୁଁ ଚାହୁଁ ଆଉ କିଛି ଜଣା ପଡ଼ିଲାନି। ହଉ, ବହୁତ ଗପୁଛ ତମେ।
ହଉ, ଚାଲନ୍ତୁ ସାଙ୍ଗମାନେ, ଏଇଠି ରହିବା।
ହେଲା।
ଆଉ ଯଦି ବ୍ଲଗଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବ, ହେଲା। ଏତେ ଦିନ ପରେ ଗେଲି ମୁଁ ନ କହିଲା ପରେ ବି କହିଦେଲେଣି, ମାନେ ଶିଖିଗଲେ ଆସ୍ତେ ଆସ୍ତେ। ବର୍ଷେ ପାଖିଲାଣି, ଶିଖିବେନି କୁଆଡ଼େ ଯିବେ? କିନ୍ତୁ ଆନିଭର୍ସରୀରେ ଲୋକ ଉଠୁ ଯିଏ ତାଙ୍କର କ'ଣ ହେଲା, ଏଇ ଡରିଗଲେ ନା? ହେଲା ତ ସାଙ୍ଗମାନେ, ଗେଲି ଭାଉଜ ତ କହିଥିଲେ, ଏଗେନ୍ ମୁଁ ପୁଣି କହିଦଉଛି, ଆଜିର ଏଇ ଛୋଟିଆ ବ୍ଲଗଟି, ଏଇ ଛୋଟିଆ ସେଲିବ୍ରେସନଟି ଆମ ସ୍ୱାମୀ ସ୍ତ୍ରୀର ଆମ ଘର ଭିତରେ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ସେକ୍ସନ ଜଣାଇଦେବେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆପଣ ପରିବାର ସହିତ ସେୟାର କରିଦେବେ। ଆଉ ଯଦି ବେଶୀ ଭଲ ଲାଗିଲା ହେଲା, ଆଉ ଯଦି ବେଶୀ ଭଲ ଲାଗିଲା, ହେଲା, ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ହେଲା, ଏମିତି ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ଦେଖିବା ପାଇଁ, ହେଲା।
ଭୋଜି ଖାଇଯିବ କି? ସାଙ୍ଗମାନେ, ଆଉ ଗୋଟେ କଥା।
ହଁ, ଗୋଟେ ଏକା।
ନାଇଁ, ଆମ ନୂଆ ଚ୍ୟାନେଲରେ ଆଜି
ବ୍ଲଗ ଆସିଯାଇଛି ତ ଆପଣ ହଁ, ଆମ ଅଫିସିଆଲ ଚ୍ୟାନେଲ ଦି ବାର୍ତ୍ତା ଫିଲ୍ମ।
ବ୍ଲଗ ଆସିଯାଇଛି, ବାର୍ତ୍ତା ନାଇଁ।
ହଁ, ମନେ ଅଛି ତ ତମର? କାହିଁ କଣ କହିଲ?
ନା, ମୁଁ ସେଇଟା ନା ଧରୁନି।
ଏ ଓହୋ, ହଜବେଣ୍ଡ ନା ଧରିବାନି। ସନ୍ତୋଷ ବାର୍ତ୍ତା ଅଫିସିଆଲରେ ଫାଷ୍ଟ ବ୍ଲଗ ଆସିଯାଇଛି। ପୁଣି ମୁଁ ଟ୍ରାଏ କରିବି ପ୍ରତି ରବିବାର ଗୋଟେ ଗୋଟେ ବ୍ଲଗ ପକାଇବା ପାଇଁ। ଆପଣମାନେ ଯାଆନ୍ତୁ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଦେଖନ୍ତୁ, ଭଲ ପାଇଲେ ଲାଇକ୍ ସେୟାର କରିବେ, ନହେଲେ ଅନସବସ୍କ୍ରାଇବ କରିଦେବେ। ଆଉ ଏଇଟା ଗୋଟେ କଥା ହେଲା।
ନାଇଁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି, ହେଲା।
ସାଙ୍ଗମାନେ, ଗୁଡ୍ ନାଇଟ୍। ଶୁଭରାତ୍ରି।
ଚାଲ।